ହାଏ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆପଣମାନଙ୍କ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ପ୍ରଥମତଃ ସମସ୍ତ ଆସ୍ପିରାଣ୍ଟସମାନଙ୍କୁ, ଯେଉଁମାନେ ଓଡ଼ିଶା ଟିଚର ଏଲିଜିବଲ୍ ଟେଷ୍ଟରେ କୃତକାର୍ଯ୍ୟ କରିଛନ୍ତି, ସମସ୍ତଙ୍କୁ କଂଗ୍ରାଚୁଲେସନ୍ସ। ଆଉ ଯେଉଁମାନେ ଅକୃତକାର୍ଯ୍ୟ ହୋଇଛନ୍ତି, ଆପଣମାନଙ୍କ ବାବଦରେ ଆମେ ସମ୍ପୂର୍ଣ୍ଣ ଜାଣିବା ଯେ ଆପଣ କ'ଣ କରିବେ, what to do next, କ'ଣ କରିବେ। ଆଣ୍ଡ ଆମେ ଯଦି ଦେଖିବା, ଓଡ଼ିଶା ଟିଚର ଏଲିଜିବଲ୍ ଟେଷ୍ଟରେ ପାଖାପାଖି ବହୁତ ଚ୍ୟାଲେଞ୍ଜେସ୍ ହେଇଥିଲା, କିନ୍ତୁ ସେ ଚ୍ୟାଲେଞ୍ଜେସ୍ରେ ରେଜଲ୍ଟ କ'ଣ? ଆପଣଙ୍କର OTET paper ୱାନ୍ରେ କେତେ ମାର୍କ ଆପଣଙ୍କ ବଢ଼ିଛି, ପେପର୍ ଟୁରେ କେତେ ବଢ଼ିଛି, କେଉଁ କେଉଁମାନେ ପାଇଛନ୍ତି ନା ନ ପାଇଛନ୍ତି, ଏ ବାବଦରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ତା ସହିତ ସବୁଠୁ ବଡ଼ କଥା ଯେ ପୁଣି ରିଭାଇଜ୍ ରେଜଲ୍ଟ ଆପଣଙ୍କୁ ଆସିବ କି, ଏ ବାବଦରେ ଆଲୋଚନା କରିବା। ତା ସହିତ ମାର୍କ ବଢ଼ିବା ପାଇଁ ଯେଉଁମାନେ ଅକୃତକାର୍ଯ୍ୟ ହୋଇଛନ୍ତି, 1ରୁ 2 ମାର୍କ କମିଛି ଭାବୁଛନ୍ତି, ତ କ'ଣ କରିବେ ଆଣ୍ଡ ଏ ବାବଦରେ କଥା ହେବା। ତା ସହିତ ଆପଣଙ୍କର ସବୁଠୁ ଦୁଃଖର କଥା ଯେ କି ପାଖାପାଖି 1.5 ଲକ୍ଷରୁ ଅଧିକ ପିଲାମାନେ ଏଥରକ ପରୀକ୍ଷା ଦେଇଥିଲେ। ଆଣ୍ଡ ମୁଁ ପ୍ରଥମରୁ ବି କହି ଆସିଥିଲି ଯେ ଆପଣଙ୍କର 20ରୁ 25% ପିଲା ପାସ୍ କରିବେ। ସେୟା ହିଁ ହେଲା, ଆପଣଙ୍କର 25ରୁ 30% ପିଲା ହିଁ ପାସ୍ କରିଛନ୍ତି। ଯେଉଁମାନେ ଏବେ ବି ରେଜଲ୍ଟ ଦେଖିନାହାନ୍ତି, ଆପଣ କାଇଣ୍ଡଲି ଆମ ଟେଲିଗ୍ରାମ ଗ୍ରୁପ୍ରେ ସିଟି ଷ୍ଟୁଡେଣ୍ଟ ଜଏନ୍ କରନ୍ତୁ। ଆଣ୍ଡ ଜଏନ୍ କଲା ପରେ ସେଠି ମୁଁ ଟେଲିଗ୍ରାମରେ ଲିଙ୍କ୍ ପ୍ରୋଭାଇଡ଼ କରିଛି, ଲିଙ୍କ୍ ଉପରେ କ୍ଲିକ୍ କରିବେ, ରୋଲ୍ ନମ୍ବର ଦେବେ ଆଣ୍ଡ ଆପଣଙ୍କର ନମ୍ବର ଦେବେ, ଦେନ୍ ଆପଣଙ୍କ ରେଜଲ୍ଟ ଦେଖିପାରିବେ। ଯେଉଁମାନେ ଭାବୁଛନ୍ତି ଆପଣଙ୍କର ଆସୁନାହିଁ, ନୋ ରେକର୍ଡ଼ସ୍ ଫାଉଣ୍ଡ ହେଉଛି, ଭଲ ଭାବରେ ଲିଙ୍କରେ କ୍ଲିକ୍ କରନ୍ତୁ, ନହେଲେ ଆଉ କାହା ଫୋନ୍ରେ ଚେକ୍ କରନ୍ତୁ, ନିଶ୍ଚିତ ଦେଖିପାରିବେ। ଓକେ, ତ ବର୍ତ୍ତମାନ ଆମେ ରେଜଲ୍ଟ ଉପରେ ଆଲୋଚନା କରିବା। ଆଣ୍ଡ ଆମର ଯାହା ଟପିକ୍ ଥିଲା ଯେ କି 30% ପିଲା ପାସ୍ କରିବେ, ପ୍ରଥମେ ଆଲୋଚନା କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ପାଖାପାଖି ଓଡ଼ିଶାରେ ଯଦି ଦେଖିବା, paper one, paper two both କଥା ମୁଁ କହୁଛି, 1.5 ଲାକ୍ସ ପିଲା ପରୀକ୍ଷା ଦେଇଥିଲେ। ଆଣ୍ଡ ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ପୁରା ଟ୍ରଷ୍ଟ ରଖନ୍ତୁ। କିଛିଟା ଅଭଦ୍ର ଅଛନ୍ତି, କ'ଣ କହିବି, ତାଙ୍କ ଜେନେରେସନ୍ ହିଁ ଅଭଦ୍ର, ଫ୍ୟାମିଲିଟା ବି ଅଭଦ୍ର ସେମାନଙ୍କର, ଯେଉଁମାନେ ବାରମ୍ବାର ନେଗେଟିଭ୍ ଥଟ୍ସ, ମାନେ ଏତେ ଖରାପ କମେଣ୍ଟସ୍ ମାନେ ଦିଅନ୍ତି, ମାନେ ଭିଡ଼ିଓ କରିବା ପାଇଁ ଇଚ୍ଛା ହେବନି। ଏଥିପାଇଁ ବେଳେବେଳେ ମୁଁ ଭିଡ଼ିଓ ଆଣେନି, ବହୁତ ଲଙ୍ଗ୍ ପ୍ରୋସେସ୍ରେ ମୁଁ ଭିଡ଼ିଓ ଆଣେ। ପ୍ରଥମରୁ ଯେବେ OTET ଆପଣ ରେଜଲ୍ଟ ମାନେ ପରୀକ୍ଷା ଦେଲେ, ସେବେଠୁ ମୁଁ କହି ଆସିଛି। ଦେଖନ୍ତୁ, କୋଶ୍ଚିନ୍ ଟପ୍ ଅଛି, 25ରୁ 30% ପିଲା ପାସ୍ ହେବେ, ସେୟା ହିଁ ହେଲା। ତ ଏଥର ଆପଣ 30% ପିଲା ପାସ୍ କଲେ। ଆଣ୍ଡ ମୁଁ ପ୍ରଥମରୁ କହିଥିଲି, ମଧ୍ୟ କହିଲି ଯେ ଆପଣଙ୍କର ପେପର୍ ୱାନ୍, ପେପର୍ ଟୁରେ ମାର୍କ ବହୁତ ବଢ଼ିବ ନାହିଁ। ଆପଣମାନେ ଚ୍ୟାଲେଞ୍ଜ କରନ୍ତୁ, ଚ୍ୟାଲେଞ୍ଜ କରନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ମାର୍କ ବଢ଼ିବ ନାହିଁ, ମୁଁ ପ୍ରଥମରୁ କହିଥିଲି। ଏଣ୍ଡ ମୁଁ କହିଥିଲି କି ପେପର୍ ୱାନ୍ରେ ଗୋଟେ ମାର୍କ ଆଣ୍ଡ ପେପର୍ ଟୁରେ ଯେଉଁଟା ସାଇନ୍ସରେ ଗୋଟେ, ଆର୍ଟ୍ସରେ ଗୋଟେ। ଏ କଥା ମୁଁ ପ୍ରଥମରୁ କହିଥିଲି ଆଜ୍ଞା। ଯେଉଁମାନେ ପ୍ରିଭିୟସ୍ ଇୟର୍ ଭିଡ଼ିଓ ଚେକ୍ କରିଛନ୍ତି, ଆପଣ ଦେଖନ୍ତୁ, ଆପଣ ଜାଣିପାରିବେ ଯେ ଗୋଟେ ଗୋଟେ ମାର୍କ, ଟୋଟାଲ୍ 3 ମାର୍କ ବଢ଼ିବା କଥା କହୁଛି। ସେ 3 ମାର୍କ ହିଁ ଆପଣ ବଢ଼ିଛି। କେଉଁମାନଙ୍କର ବଢ଼ିଛି ନା ଯେଉଁମାନେ ଚ୍ୟାଲେଞ୍ଜ କରିଥିଲେ। ଯେଉଁମାନେ ଚ୍ୟାଲେଞ୍ଜ କରିଥିଲେ, ସବୁ କ୍ୱେଶ୍ଚନ୍ ଉପରେ ନୁହେଁ, କେବଳ ଗୋଟେ ଗୋଟେ କ୍ୱେଶ୍ଚନ୍। ଦେଖନ୍ତୁ, ଏବେ ବି ପିଲାଙ୍କର କନଫ୍ୟୁଜନ୍ ଅଛି ଯେ ସାର୍, ମୁଁ ତ ଚ୍ୟାଲେଞ୍ଜ କରିଥିଲି, ମୋର ବଢ଼ିନି କ'ଣ ପାଇଁ? ଦେଖନ୍ତୁ, ଚ୍ୟାଲେଞ୍ଜ ଯେଉଁମାନେ କରିଛନ୍ତି ସମସ୍ତଙ୍କ ବଢ଼ିବା କଥା କହୁନି। ସେଇଭଳିଆ କ୍ୱେଶ୍ଚନ୍ ଗୋଟେ ଥିଲା ପେପର୍ ୱାନ୍ରେ, ସେଇଭଳିଆ କ୍ୱେଶ୍ଚନ୍ ଗୋଟେ ଥିଲା, ଯେଉଁଟାକି ସେଇ କ୍ୱେଶ୍ଚନ୍ ଉପରେ ଯେଉଁମାନେ ଚ୍ୟାଲେଞ୍ଜ କରିଥିବେ ସେମାନଙ୍କୁ ହିଁ ବଢ଼ିବ। ନୁହେଁ କି ଆପଣ ମନ ଇଚ୍ଛା ସବୁ ଗୋଡ଼େଇକି ଚ୍ୟାଲେଞ୍ଜ କରିଦେବେ, ଆପଣ ବଢ଼ିଯିବ। ଆଣ୍ଡ ପେପର୍ ଟୁ ସାଇନ୍ସରେ ଗୋଟେ ସେମିତି ଗୋଟେ କ୍ୱେଶ୍ଚନ୍ ଥିଲା, ସେ କ୍ୱେଶ୍ଚନ୍ ଉପରେ ଯିଏ ଚ୍ୟାଲେଞ୍ଜ କରିଥିବ ତାହା ହିଁ ପାଇଛି, ବଢ଼ିଛି। ଆଣ୍ଡ ପେପର୍ ଟୁରେ ଯେଉଁମାନେ ଆର୍ଟ୍ସ କଥା ମୁଁ କହୁଛି, ତାଙ୍କର ବି ସେମିତି ଗୋଟେ କ୍ୱେଶ୍ଚନ୍ ଥିଲା, ସେପଟେ ଯିଏ ଚ୍ୟାଲେଞ୍ଜ କରିଥିବ ତାର ବଢ଼ିଛି। ବହୁତ ପିଲାମାନେ ଏବେ ବି ଜିଦି ଧରୁଛନ୍ତି ଯେ ଆମର ମାର୍କ ବଢ଼ୁନି କ'ଣ ପାଇଁ, ଆମେ ଚ୍ୟାଲେଞ୍ଜ କଲୁ, ଏତେ ଟଙ୍କା ଖର୍ଚ୍ଚ କଲୁ। ଫ୍ରେଣ୍ଡସ୍ ଦେଖନ୍ତୁ, ଓଡ଼ିଶା ଟିଚର ଏଲିଜିବୁଲ୍ ଟେଷ୍ଟ ଯେଉଁ BSE ତରଫରୁ କଣ୍ଡକ୍ଟ କରାଯାଇଥିଲା ନା, ଏଥିରେ କୌଣସି ତ୍ରୁଟି ନଥିଲା। ମୁଁ ବାର ବାର କହିଛି ପ୍ରଥମରୁ, ବିଏସ୍ଇରୁ ଯାହା ସୂଚନା ଥିଲା, ଯାହା ଅଧିକାରୀଙ୍କ ସହିତ କଥା ମୁଁ ସୂଚନା ଦେଇଥିଲି ଯେ ମାର୍କ ହାର୍ଡ଼ଲି ଆପଣଙ୍କ ପ୍ରତି ପେପରରେ ଗୋଟେ ଗୋଟେ, ଟୋଟାଲ୍ 3 ମାର୍କ ବଢ଼ିବ। ପ୍ରିଭିୟସ୍ ରିପୋର୍ଟ ଚେକ୍ କରନ୍ତୁ, ସେୟା ହିଁ ହେଲା ଆଜ୍ଞା, ସେୟା ହେଲା। ଆମ କଥାର ଦମ୍ ଅଛି। ଆମେ ଯେଉଁଠୁ ବି ଇନଫର୍ମେସନ୍ ଆସୁ, ପରଫେକ୍ଟ ଆଣୁ। ଯେଉଁଭଳିଆ ଟାଉଟର ଅଛନ୍ତି, ଟାଉଟର ମାନେ ବେଡ୍ କମେଣ୍ଟ, ଏତେ ନେଗେଟିଭ୍ କମେଣ୍ଟସ୍ କରନ୍ତି, ସତରେ ଭିଡ଼ିଓ ଆଣିବା ପାଇଁ ଇଚ୍ଛା ହୁଏନି। ଏଇଟା ହିଁ ଲାଷ୍ଟ ଭିଡ଼ିଓ, ତାପରେ ଆସିବନି। ଆପଣ କ'ଣ କରିବେ ନ କରିବେ ସେଇଟା ଅଲଗା କଥା। ତ ଯାହା ବି ଆପଣଙ୍କୁ କହିଲେ, ଗୋଟେ ବି ଲାଇକ୍ ବି ଆପଣ କରିବା ନାହିଁ, ସବସ୍କ୍ରାଇବ୍ ବି କରିବା ନାହିଁ, ସେୟାର ବି କରିବା ନାହିଁ, କାହିଁକି ଆମେ ଆପଣଙ୍କୁ ଇନଫର୍ମେସନ୍ ପ୍ରୋଭାଇଡ଼ କରିବୁ? ଥିଲା ନିଶ୍ଚିତ ଭାବରେ ଆମେ କଥା ଦେଇଥିଲୁ OTET result ବାହାରିଯିବ ଏଇ ୱିକ୍ ଭିତରେ। ତ ୱିକ୍ ମାନେ କାଲି କହିଥିଲି, ଆଜି ହିଁ ବାହାରିଗଲା ଆପଣଙ୍କ, ବହୁତ ଭଲ କଥା। ଆଣ୍ଡ ଆମେ ବି ଆପଣଙ୍କୁ 30% ରେଜଲ୍ଟ କଥା କହିଲୁ, ସେୟା ହିଁ ହେଲା। ଆଣ୍ଡ ଚ୍ୟାଲେଞ୍ଜେସ୍ ଯେଉଁ କହୁଥିଲେ, 1ରୁ 2 ମାର୍କ, 3 ମାର୍କ ହାଏଷ୍ଟ। 3 ମାର୍କ ମାନେ ଗୋଟେ ପେପରରେ 3 ମାର୍କ ନୁହଁ, ପେପର୍ ୱାନ୍ରେ ଗୋଟେ ମାର୍କ, ପେପର୍ ଟୁ ଆର୍ଟ୍ସରେ ଗୋଟେ, ପେପର୍ ଟୁ ସାଇନ୍ସରେ ଗୋଟେ, ଟୋଟାଲି 3 ମାର୍କ ଆପଣଙ୍କୁ ବଢ଼ିଛି। ଓକେ, ତ ଏହା ହେଲା କଥା। ଯେଉଁମାନେ ଚ୍ୟାଲେଞ୍ଜ କରିଥିଲେ, କିଛି ମାନେ କିଛି ଲାଭ ହିଁ ହେଲାନି। ଆପଣଙ୍କୁ କହିଲି ପରଫେକ୍ଟ କ୍ୱେଶ୍ଚନ୍ରେ ମାନେ ଚ୍ୟାଲେଞ୍ଜ କରନ୍ତୁ, ମନ ଇଚ୍ଛା ନୁହେଁ। ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ଆର୍ଟ୍ସରେ ଯେଉଁ ବା ସାଇନ୍ସରେ ପେପର୍ ଟୁରେ ଯେଉଁ ଆସିଥିଲା ପ୍ୟାସେଜ୍, ପ୍ୟାସେଜ୍କୁ ଆପଣ ଚ୍ୟାଲେଞ୍ଜ କରିବେ? ପ୍ୟାସେଜ୍ ସବୁ ଚ୍ୟାଲେଞ୍ଜ କରାଯାଏ? ପ୍ୟାସେଜ୍ର କେଉଁ ମାନେ କ'ଣ ଭାବିକି ଲେଖା ହେଇଛି ପ୍ୟାସେଜ୍, ତା ଉତ୍ତର କ'ଣ, ଯିଏ ପ୍ରସ୍ତୁତ କରୁଥିବ ସେ ଲେଖା ସେ ହିଁ କରିବ। ଆପଣ କହିବେ ଆମେ ବିଏସ୍ସି ଆଗରେ ଷ୍ଟ୍ରାଇକ୍ କରିବୁ, ଏସା କରିବୁ, ତ କିଛି ଲାଭ ହେବନି, ଆହୁରି ଆପଣ କ୍ଷତି ହେବ, ଆପଣଙ୍କୁ ପୋଲିସ ବାଡ଼େଇବ। କିଛି ବି ସେଭଳି ମାନେ ବାରମ୍ବାର କହୁଛି, ସେଭଳିଆ ଅମାନସିକ କାର୍ଯ୍ୟ ବା ଅଣସାମ୍ବିଧାନିକ କାର୍ଯ୍ୟ କରନ୍ତୁନି। କାଇଣ୍ଡଲି ରିକ୍ୱେଷ୍ଟ କରୁଛି ଯେ ମନରେ କିଛି ପିଲା ଭାବିଯାଆନ୍ତି ନା, ଯାଇକି ଆମେ ଷ୍ଟ୍ରାଇକ୍ କରିବୁ, ବିଏସ୍ସିକି ଦେଖା କରିବୁ, କେସ୍ କରିବୁ, ଏସା କରିବୁ, ତ କିଛି ଲାଭ ହେବନି, ଉଲ୍ଟା ତୁମେ ବି ସେ ଜାଗାରେ ଫସିବ। ବିଏସ୍ସି ପାଖରେ ଅଲରେଡ଼ି ପ୍ରୁଫ୍ ଅଛି, ସେ କ'ଣ କରିବ ନ କରିବ, ଯେଉଁମାନେ ତାଙ୍କ ଏଗେନଷ୍ଟରେ ଯିବେ ତାଙ୍କ ପ୍ରତି ଆକ୍ସନ୍ ଷ୍ଟ୍ରିକ୍ଟଲି ନିଆଯିବ। ଓକେ, ତ ସେଇ ଅନୁସାରେ ଭାବନ୍ତୁ ଆପଣ କ'ଣ କରିବେ ନ କରିବେ। ଦେନ୍ ଆମେ ଦେଖିବା ଆପଣଙ୍କର ପେପର୍ 1 ପେପର୍ 2 କଥା ଗଲା, ପୁଣି ରିଭାଇଜ୍ ରେଜଲ୍ଟ ଆସିବ କି, ଏହା ଭିତରେ ଆଲୋଚନା କରି ଦେଖନ୍ତୁ। ଅଲରେଡ଼ି ଆପଣଙ୍କର 2 ମନ୍ଥସ୍ ପରେ ଆପଣଙ୍କର ରେଜଲ୍ଟ ଆସିଛି। ଆପଣ ଭାବିବେ ସେ ଫାଇନାଲ୍ ଆନ୍ସର୍ କି କାହିଁକି ଆସିଲାନି? ଫାଇନାଲ୍ ଆନ୍ସର୍ କି ଆସେନି ଆଜ୍ଞା। ପ୍ରଥମେ ଆସେ ଗୋଟେ ଆନ୍ସର୍ କି, ସେଇ ଆନ୍ସର୍ କି ଆପଣ ଚ୍ୟାଲେଞ୍ଜ କଲେ, ତାପରେ ଡାଇରେକ୍ଟ ରେଜଲ୍ଟ। ଆପଣ ଯଦି ଫାଇନାଲ୍ ଆନ୍ସର୍ କି କଢ଼ାଯିବ, ପୁଣି ଆପଣ ଚ୍ୟାଲେଞ୍ଜ କରିଥାନ୍ତେ, ପୁଣି ଲଙ୍ଗ୍ ପ୍ରୋସେସ୍ ହେଇଥାନ୍ତା, ପୁଣି ରେଜଲ୍ଟ ବାହାରିଥାନ୍ତା। ଏଇଟା କ'ଣ ବର୍ଷ ବର୍ଷ ଲାଗିବ? ସେମିତି ହୁଏନି ନା। ତ ଯେଉଁମାନେ challenge perfect question, perfect answer, ମାନେ ଆପ୍ରୋପ୍ରିଏଟ୍ ଆନ୍ସର୍ ୱିଥ୍ ପ୍ରୁଫ୍ ସହିତ ଦେଇଥିବେ, ସେମାନଙ୍କର ହିଁ ବଢ଼ିବ, ଅଦରୱାଇଜ୍ କାହାରି ବଢ଼ିବନି। ବଢ଼ିବ କ'ଣ ଆଜ୍ଞା? ସବୁ ତ ଗୋଟେ ଗୋଟେ ମାର୍କ ଯେଉଁମାନେ ଚ୍ୟାଲେଞ୍ଜ କରିଥିବେ ପାଇବେ। ଗ୍ରେସ୍ ଯାହା ଆଗରୁ ଆସିଥିଲା ଆନ୍ସର୍ କି ସମୟରେ, ଯେଉଁଟା ପ୍ରି ଆନ୍ସର୍ କି ଯେଉଁଟା ଲେଖିଲା ପ୍ରି ଫାଇନାଲ୍, ସେଥିରେ ଯାହା ଥିଲା ଯେ ଗ୍ରେସ୍ ଆଉ ଅଦରୱାଇଜ୍ ଗ୍ରେସ୍ ବଢ଼ିବ ନାହିଁ। ଓକେ, ଦେନ୍ ଆମେ ଦେଖିବା ମାର୍କ ବଢ଼ିବା ପାଇଁ କ'ଣ କରିବେ। ଏଇଟା ହେଉଛି ଲାଷ୍ଟ ଅପସନ୍, ଆପଣ ମାର୍କ ବଢ଼ିବା ପାଇଁ କ'ଣ କରିବେ। ତ ବହୁତ ପିଲାମାନେ ଆପଣ ଦେଖୁଥିବେ, ମୁଁ ରେଜଲ୍ଟ ଦେଖାଉଛି, ଦେଖନ୍ତୁ ଏବେ ବି ପିଲା କନଫ୍ୟୁଜନ୍ ଅଛନ୍ତି ଯେଉଁ ସାର୍ ଆମେ ପାସ୍ କି ଫେଲ୍ ଜାଣିଦେବୁ। ଦେଖନ୍ତୁ, ଯେଉଁଟା NQ ମାନେ not qualified, NQ ମାନେ not qualified, Q ମାନେ କ୍ୱାଲିଫାଏଡ଼୍। ଦେଖନ୍ତୁ, ଏଇଟା not qualified, not qualified. ଆପଣଙ୍କ ପାସ୍ ମାର୍କ ହେଲା SC, BC, OBC and ST, PWD ଆପଣଙ୍କର 75 ମାର୍କସ୍ ଆଣ୍ଡ କେବଳ UR ଯେଉଁଟା ଅନରିଜର୍ଭ କ୍ୟାଟାଗୋରୀ 90। ଓକେ, ଏତିକି ଯଦି ରଖିନାହାନ୍ତି ଆପଣ ଫେଲ୍ ହେଉଛନ୍ତି, ଯଦି ଏତିକି ରଖିଛନ୍ତି ପାସ୍ ହେଉଛନ୍ତି। ବହୁତ ପିଲାମାନେ ଏବେ ବି କନଫ୍ୟୁଜନ୍ ଅଛନ୍ତି, ସାର୍ ଗୋଟେ ଗୋଟେ ମାର୍କରେ ମୁଁ କଟିଛି। ଦେଖନ୍ତୁ, ଜଣେ 112 ବି ରଖିଛନ୍ତି। କଂଗ୍ରାଚୁଲେସନ୍ ସିଟି ଷ୍ଟୁଡେଣ୍ଟ ଚ୍ୟାନେଲ୍ ତରଫରୁ, ବହୁତ ବଢ଼ିଆ ଯେ ଗୋଟେ ଗୋଟେ ଲାଇକ୍ କରନ୍ତୁ ରେ। ଦେଖନ୍ତୁ, ଇନଫର୍ମେସନ୍ ଆମେ ସଠିକ୍ ଆପଣ ପ୍ରୋଭାଇଡ଼ କରୁଛୁ। ଦେଖନ୍ତୁ, ଆମକୁ ଗୋଟେ କହିଦେଉଛି, ଗୋଟେ ଗୋଟେ ପିଲା ମୁଁ ଦେଖୁଥିଲି ପ୍ରାୟ 74 ରଖିକି ବି ମାନେ ଅକୃତକାର୍ଯ୍ୟ ହେଇଛନ୍ତି, 74, 89 ଏମିତି ରଖିଛନ୍ତି। ଦେଖନ୍ତୁ, କିଛି କରିହେବନି ଆଜ୍ଞା। ଆରେ ରିଭାଇଜ୍ ଆନ୍ସର୍ କି ଆସିବନି, କିଛି ବି କରିହେବନି, କ'ଣ କରିବେ? କିଛି କରିହେବନି ଆଜ୍ଞା, ଯାହା କଲେ ବି କିଛି କରିହେବନି। ୱାନ୍ସ ରେଜଲ୍ଟ ଆସିଗଲା, କିଛି କରିହେବନି। ଆପଣ ମନରେ ଯେଉଁ ବିଭିନ୍ନ ମାନେ ଅମାନସିକ କାର୍ଯ୍ୟ ସବୁ ପସାରିଗଲାଣି, ଆମେ ଷ୍ଟ୍ରାଇକ୍ କରିବୁ, ଆମେ ୟୁନିଟ୍ ଗଠନ କରିବୁ, ଆମେ ଏସା କରିବୁ ତେସା କରିବୁ, ସେମିତି ହୁଏନି ଆଜ୍ଞା, ସେମିତି ହୁଏନି। ସେମିତି କଲେ ହିଁ ଆପଣ ପ୍ରୋବ୍ଲେମରେ ପଡ଼ିବେ। ମୁଁ ଆଗତୁରା ଆପଣଙ୍କୁ କହିଦେଉଛି, ପୁଣି ଆପଣ ବ୍ୟାଡ଼୍ କମେଣ୍ଟ କରିବେ, ଏ ସାର୍ ଏସା କଲେ ତେସା କଲେ। ଦେଖନ୍ତୁ, ଯେଉଁଟା ମୁଁ ଶୁଣୁଛି ସେଇଟା ହିଁ ଆପଣଙ୍କୁ କହୁଛି। ଯାହା କରିବେ ପୁଣି ଆଇନର ଆଶ୍ରୟ ସରକାର ନେବେ, ଆପଣ ଆଇନରେ ଫସିବେ, ଏହାଠୁ ଆଉ କିଛି ନାହିଁ। ଦେଖନ୍ତୁ, ଯାହା ହେଇଛି ସେଇଟା ସମସ୍ତ ପିଲା ସଫର ହେଉଛନ୍ତି, କେବଳ ଆପଣ ପର୍ଟିକୁଲାରଲି ନୁହଁ, ସବୁ ପିଲା ସଫର ହେଉଛନ୍ତି। ମୋର ସାର୍ ଆନ୍ସର୍ କି ଆସିବା ବେଳେ ମୋର ଏତିକି ଥିଲା, ଏବେ ଅଛି। ଆରେ ଆନ୍ସର୍ କି ଆସିଲା ବେଳେ ସେତିକି ଥିଲା ମୁଁ ମାନୁଛି, କିନ୍ତୁ ଆପଣ OMR ସିଟ୍ରେ ସେଇଆ ସିନା କରିଥିଲେ ହେଇଥାନ୍ତା। OMR ସିଟ୍ରେ କ'ଣ ଗାରେଇଥିବେ କ'ଣ କରିଥିବେ ସେଇଟା ତ ଦେଖିତେ ପଡ଼ିବ ନା, ଖାଲି କହିଦେଲେ କେମିତି ହେବ? ସେମିତି ହେବନି। ତ ନିଶ୍ଚିତ ଭାବରେ ଯାହାକି ଆପଣଙ୍କୁ ମୁଁ ଫୁଲ୍ ଡିଟେଲ୍ ଜଣେଇଲି ଯେ ଆପଣଙ୍କର 30% ପିଲା ଆପଣଙ୍କର ପାସ୍ କରିଛନ୍ତି ଆଣ୍ଡ ପେପର୍ 1 ପେପର୍ 2ରେ ମାର୍କ ବଢ଼ିବା କଥା କହିଲି। ଦେଖନ୍ତୁ, ଗୋଟେ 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 ମାର୍କ, 3 ମାର୍କ ଯେଉଁମାନେ ଚ୍ୟାଲେଞ୍ଜ କରିଥିବେ ପରଫେକ୍ଟ କ୍ୱେଶ୍ଚନ୍ ସହିତ, ନୁହେଁ କି ସମସ୍ତଙ୍କର। ଓକେ, ପୁଣି ରିଭାଇଜ୍ ଟିକେ ଆସିବ ନାହିଁ, ଟୋଟାଲି ଆସିବ ନାହିଁ। ଆଣ୍ଡ ମାର୍କ ବଢ଼ିବା ପାଇଁ କ'ଣ କରିବେ? ମାର୍କ ବଢ଼ିବା ପାଇଁ ବି କହିଲି, କିଛି ବି ଲାଭ ହେବନି, ବେକାର ଟେନସନ୍ ହେଇକି ଆପଣ ଡିସେମ୍ବରରେ ସେକେଣ୍ଡ OTT ଆସୁଛି, ତ ତା ପାଇଁ ପ୍ରିପାରେସନ୍ କରନ୍ତୁ। ସେକେଣ୍ଡ OTT ଡିସେମ୍ବରରେ ଯଦି ସରକାରକୁ କହିକି ଆପଣ ମାର୍କ ରିଡ୍ୟୁସ୍ କରିପାରିବେ, କିନ୍ତୁ ହେଇଟା ହେଇପାରେ, କିନ୍ତୁ ସେଇଟା ତ ହେବନି। କିନ୍ତୁ ମାର୍କ ଆପଣ ବଢ଼ିବାର ନାହିଁ। ତ ନିଶ୍ଚିତ ଭାବରେ ଆପଣ ଯଦି ଭାବୁଛନ୍ତି ଯେଉଁମାନଙ୍କର ମାର୍କ କମିଛି, ଗୋଟେ ୟୁନିଟ୍ କରିବେ, ୟୁନିଟ୍ କରିକି ଆପଣଙ୍କ ଭିତରେ ଆଲୋଚନା କରିବେ, କ'ଣ କରିବେ। ଡେସ୍କ୍ରିପସନ୍ ତଳେ ମୁଁ ଗ୍ରୁପ୍ର ଲିଙ୍କ୍ ଦେଇଦେଇଛି, ଯେଉଁମାନେ କ୍ୱାଲିଫାଏ କରିନାହାନ୍ତି ଆପଣ ସେଠି ଜଏନ୍ କରିପାରିବେ, ସେମାନଙ୍କ ସହିତ ଆଲୋଚନା କରିପାରିବେ। ଫ୍ରେଣ୍ଡସ୍, ଆମେ ଯାହା କହିଥାଉ ସେୟା ହିଁ ହେଇଛି ଆଉ ଆଗକୁ ମଧ୍ୟ ହେବ। ତ ନିଶ୍ଚିତ ଭାବରେ ଯେଉଁମାନେ ଅକୃତକାର୍ଯ୍ୟ ହେଇଛନ୍ତି କିଛି ମନ ଦୁଃଖ କରିବାର ନାହିଁ। ଆଣ୍ଡ ପେପର୍ 1 ପେପର୍ 2ରେ କହିଦେଲି କେତେ କେତେ ମାର୍କ ବଢ଼ିଛି। ଆଣ୍ଡ କାଇଣ୍ଡଲି ସମସ୍ତଙ୍କୁ ଫରୱାର୍ଡ଼ କରନ୍ତୁ ଆଣ୍ଡ ସମସ୍ତେ ଏଇଟା ଦେଖନ୍ତୁ, ଜାଣନ୍ତୁ କ'ଣ ରହିଥିଲା, କ'ଣ ହେଇଛି। ଏଇଟା କେବଳ ଆପଣଙ୍କ ପ୍ରୋବ୍ଲେମ୍ ନୁହେଁ, ଅଲ୍ ଓଡ଼ିଶାର ସମସ୍ତଙ୍କର। କେବଳ ଆପଣଙ୍କ ମାର୍କ କମିନି କିମ୍ବା ଆପଣ ଚ୍ୟାଲେଞ୍ଜ କରିଥିଲେ ମାର୍କ ବଢ଼ିନି, ଯେତେ ବି ଚ୍ୟାଲେଞ୍ଜ କରିଥିଲେ କାହାରି ମାର୍କ ବଢ଼ିନି। ଯେଉଁମାନେ ପରଫେକ୍ଟ କ୍ୱେଶ୍ଚନ୍, ପରଫେକ୍ଟ ଆନ୍ସର୍ ସହିତ, ଆପ୍ରୋପ୍ରିଏଟ୍ ଆନ୍ସର୍ ସହିତ, ୱିଥ୍ ପ୍ରୁଫ୍ ଥିଲେ ସେମାନଙ୍କ ହିଁ ବଢ଼ିଛି। ତ ନିଶ୍ଚିତ ଭାବରେ ବେଶୀ ବଢ଼ିନି, ଗୋଟେ ଗୋଟେ ମାର୍କ ବଢ଼ିଛି। ଆଜି ପାଇଁ ଭିଡ଼ିଓ ତକ। ଭିଡ଼ିଓ ଟୁ ମୋର୍ ସେୟାର କରିବେ। Thanks for watching.